ଚଳିତ ଆର୍ଥିକ ବର୍ଷ ପାଇଁ କୃଷି ବଜେଟ୍ ଉପସ୍ଥାପିତ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କୃଷି ବଜେଟ୍ରେ ମୋଟ 24,829 କୋଟିର ବ୍ୟୟବରାଦ ରହିଛି। 2023-24ରେ ଏହି ବଜେଟ୍ ଗତବର୍ଷ ତୁଳନାରେ 20% ଅଧିକ ହୋଇଥିବା ବେଳେ 2016-17 ଆର୍ଥିକ ବର୍ଷ ତୁଳନାରେ ଏହା 3 ଗୁଣ ଅଧିକ ରହିଛି। ରାଜ୍ୟରେ ଥିବା ଗରିବ ଶ୍ରେଣୀର ଲୋକ ଯେପରି ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଚଳିତ ଆର୍ଥିକ ବର୍ଷରେ ଧାନ ସଂଗ୍ରହ କାର୍ଯ୍ୟକ୍ରମରେ 2000 କୋଟି ଟଙ୍କାର ରିଭଲଭିଂ ଫଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜ୍ୟର 30 ଜିଲ୍ଲାରେ ଧାନ ସଂଗ୍ରହ ଜାରି ରହିଥିବା ବେଳେ ପଶ୍ଚିମ ଓଡ଼ିଶାରେ ପ୍ରମୁଖ ଯୋଗଦାନ ରହିଛି। ତେଣୁ ଏହି ପାଣ୍ଠିର ଟଙ୍କା ମୁଖ୍ୟ ହିତାଧିକାରୀ ହେବେ ଚାଷୀ ଏବଂ ତାଙ୍କ ଜୀବିକା ଉପାର୍ଜନରେ ଏହା ସହାୟକ ହେବ। ଏହା ସହିତ କାଳିଆ ଯୋଜନା ପାଇଁ 1879 କୋଟି ଟଙ୍କା, ଓୟୁଏଟିରେ କୃଷି ଗବେଷଣା, ଶିକ୍ଷା, ଭିତ୍ତିଭୂମି ବିକାଶ ପାଇଁ 166 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଉଦ୍ୟାନ କୃଷି ବିଭାଗ ପାଇଁ 381 କୋଟି ଆଉ ଜାତୀୟ ଉଦ୍ୟାନ କୃଷି ପାଇଁ 121 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ବାଣିଜ୍ୟ କୃଷି ଉଦ୍ୟୋଗ ପ୍ରତିଷ୍ଠା ଏବଂ କୃଷି ଉପକରଣ ପାଇଁ 388 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଜଳନିଧି ଯୋଜନାର ସୌର ଜଳନିଧି ଯୋଜନା ରୂପରେଖ ପୁନଃ ରୂପାୟନ କରାଯାଇଛି। ଆଉ ଏଥିପାଇଁ 250 କୋଟି ଆଉ କ୍ଷୁଦ୍ର ଜଳସେଚନ ପାଇଁ 45 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି କୃଷି ବିକାଶ ଯୋଜନା ଆରକେଭିୱାଇରେ 306 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ପାଇଁ 52 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କୃଷି କ୍ଷେତ୍ରରେ ମହିଳା ସଶକ୍ତିକରଣ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ WSHG 5 ବର୍ଷ ମଧ୍ୟରେ ଖର୍ଚ୍ଚ ପାଇଁ 367 କୋଟି ଆଉ ସେହିପରି ଛତୁ ମିଶନ ଓ ଫୁଲ ଚାଷ ମିଶନ ଅଧୀନରେ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 9 ଜିଲ୍ଲାର 50 ବ୍ଲକରେ ଓଡ଼ିଶା ପଣସ ମିଶନ ପାଇଁ ରହିଛି 9 କୋଟି ଟଙ୍କା।
ବର୍ଷ ଶେଷରେ ଋଣ ଭାର ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦ GSDPର 13.1% ହେବାର ଆକଳନ କରାଯାଇଛି। ଆମ ସରକାର ସମ୍ବଳର ସୁବିନିଯୋଗ କରି ରାଜ୍ୟର ଜନସାଧାରଣଙ୍କର କଲ୍ୟାଣ, ସମୃଦ୍ଧି ଓ ବିକାଶ ନିମନ୍ତେ ଏକ ସମତୁଲ ବଜେଟ୍ ପ୍ରସ୍ତୁତ କରିଛନ୍ତି। ମୋର ଦୃଢ଼ ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ତଥା ଓଡ଼ିଶାବାସୀଙ୍କର ସହଯୋଗରେ ବଜେଟର ପଦକ୍ଷେପ ସମ୍ବଳର ସୁବିନିଯୋଗ ଆମକୁ ବିକାଶର ଶିଖରରେ ପହଞ୍ଚାଇବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।